ଜୟ ଜଗନ୍ନାଥ। ଆଜି ପବିତ୍ର ଭଉଁରୀ ଉତ୍ସବ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶେଷ ଦିନ। ଆଜି ମହାପ୍ରଭୁ ଭଉଁରୀ ଉତ୍ସବରେ ଆସୁଛନ୍ତି ମଣି ବିମାନରେ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଯେତେବେଳେ ଆସୁଛନ୍ତି ତ ଆନନ୍ଦ ଲାଗୁଛି। ଏ ଆନନ୍ଦର ମହୋତ୍ସବରେ ସମସ୍ତେ ପଟୁଆର ନୃତ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି, ସମସ୍ତ ନୃତ୍ୟଶିଳ୍ପୀମାନେ ଭାବଧାରାରେ ମହାପ୍ରଭୁଙ୍କ ସହିତ ସମର୍ପଣ ଭାବରେ ନାଚୁଛନ୍ତି। ସତରେ ମଣି ବିମାନର ସେଇ ଗୀତ, ଦେଖ ଗୋ ଆଗ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମହାପ୍ରଭୁଙ୍କ ସେ ପ୍ରିୟ ଗୀତ। ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଘେରିଛନ୍ତି ସହଚରୀ ବୃନ୍ଦ, ଆହା, ଚଉପାଶେ ଘେରିଛନ୍ତି ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ସତରେ ମହାପ୍ରଭୁ ଯେତେବେଳେ ଆସୁଥାନ୍ତି ନା, ତାଙ୍କ ପାଖରେ ଥାନ୍ତି ଭୂଦେବୀ, ଶ୍ରୀଦେବୀ, କିନ୍ତୁ ମହାପ୍ରଭୁଙ୍କ ନଜର ଥାଏ ସବୁବେଳେ ନୃତ୍ୟଶିଳ୍ପୀମାନଙ୍କ ପାଖରେ। ସତରେ ତାଙ୍କର ଅବଲୋକ ନୟନରେ ମହାପ୍ରଭୁ ଦେଖୁଥାନ୍ତି, କେଉଁଠି ରହିଲେ ମୋ ସଖୀମାନେ, ମୋ ସହଚରୀମାନେ। ସେହି ଭାବର ଯାତ୍ରା ଆଜି ପବିତ୍ର ଭଉଁରୀ ଯାତ୍ରା। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ପଟୁଆର, ମହାପ୍ରଭୁ ରାଜା ଯାଉଛନ୍ତି, ରାଜାଙ୍କ ସହିତ ଆମେ ସମସ୍ତେ ଯାଉଛୁ। ତାଙ୍କର ପଟୁଆରେ ନୃତ୍ୟ କରିବା ଇଏ ଏକ ସେବା, ମହାପ୍ରଭୁଙ୍କ ପାରମ୍ପରିକ ସେବା, ପଟୁଆର ସେବା। ନୃତ୍ୟଶିଳ୍ପୀମାନେ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ବାଦ୍ୟ ଶ୍ରୀମନ୍ଦିରରୁ ସୃଷ୍ଟି ହେଇଛି। ଏହି ପରମ୍ପରାକୁ ଆମେ ଆଗକୁ ନେଉଛୁ, ଯାହାକି ଗୋଟେ ଆନନ୍ଦର ଏବଂ ଉତ୍ସର୍ଗୀକୃତ ମନୋଭାବ।
ପ୍ରଭୁଙ୍କର ପ୍ରତିଟି ପର୍ବରେ ସାମିଲ ହେଉ। ଆଜି ଏତେ ଖୁସି ଲାଗୁଛି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶେଷ ଦିବସ, କିନ୍ତୁ ପୁନର୍ବାର ବି ଚାଲିବ ଭିତର ଚାପ। ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ନୃତ୍ୟ ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ ପାଛୋଟି ନେଇ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିବୁ।
ବାଘ ହେଲା, ବାଘ, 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 ବାଘ। ଭାଇକି କହିଦେ, ଭାଇ ବାଘ।